ବ୍ରହ୍ମପୁର ସହର 40 ନମ୍ବର ୱାର୍ଡ ଜମୁଛି ଶଙ୍ଖ ଚିହ୍ନର ପ୍ରଚାର। ସବୁ ଘରର ଦ୍ୱାରରେ ଓ ଛକ ଛକରେ ଲାଗୁଛି ଶଙ୍ଖ ଚିହ୍ନ ପୋଷ୍ଟର। ଚା ଖଟିରେ ଚର୍ଚ୍ଚାରେ ସମସ୍ତଙ୍କ ମୁହଁରୁ ଆସୁଛି ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ପ୍ରାର୍ଥୀ ହେଉଛନ୍ତି ବରିଷ୍ଠ ସମାଜସେବୀ ଭାଗିରଥି ମହାରଣା। ବ୍ରହ୍ମପୁର ମହାନଗର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେହିମାତ୍ରାରେ ଜୋରଦାର ହେଉଛି।
ଗୌରବ ହୃତ ଗୌରବ ମୃତ ଗୌରବ କହେ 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 ଝଡ଼ର ଇଗଲ ସିଏ, ହୋ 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 ଝଡ଼ର ଇଗଲ।
ବ୍ରହ୍ମପୁର ସହରରେ ଜମିଲାଣି ସବୁ ୱାର୍ଡ ପ୍ରଚାର। ସରିଲାଣି ନାମାଙ୍କନ, ଭୋଟ ମାଗିବା ଆରମ୍ଭ କଲେଣି ପ୍ରାର୍ଥୀ। ତେବେ ବ୍ରହ୍ମପୁର ମହାନଗର ନିଗମ 40 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀଯୁକ୍ତ ଭାଗିରଥି ମହାରଣା ଚାଲିଛି ଜୋରଦାର ପ୍ରଚାର। କର୍ପୋରେଟର ପ୍ରାର୍ଥୀ ଭାଗିରଥି ମହାରଣା ତାଙ୍କ ସମେତ ନିଜ ନିଜ ସମର୍ଥକଙ୍କ ସହିତ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରଚାର କରୁଛନ୍ତି। ବିଜୟୀ ହୋଇ ଆସିଲେ 40 ନମ୍ବର ୱାର୍ଡର କଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାକୁ ନେଇ ପ୍ରାର୍ଥୀଙ୍କ ନିକଟରେ ଭୋଟ ମାଗୁଛନ୍ତି ବରିଷ୍ଠ ନେତା ଭାଗିରଥି ମହାରଣା।
ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି, ଲଢ଼ିବି, ଲଢ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ।
Bureau report, News 10 Odia.